ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାର୍କ ଲିଖିତ ସୁସମାଚାର 9 ପର୍ବ 23 ପଦ। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ମାର୍କ 9 ଅଧ୍ୟାୟରେ ଯୀଶୁଙ୍କ ରୂପାନ୍ତରଣ ବିଷୟରେ ଲେଖାହେଇଛି। ଯୀଶୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ କେବଳ ତିନି ଜଣଙ୍କୁ, ପିତର, ଯାକୁବ ଓ ଯୋହନଙ୍କୁ ସାଙ୍ଗରେ ଘେନି ଗୋଟିଏ ଉଚ୍ଚ ପର୍ବତକୁ ଗଲେ। ଆଉ ସେମାନଙ୍କ ସାକ୍ଷାତରେ ଯୀଶୁ ରୂପାନ୍ତରିତ ହେଲେ। ଆଉ ଯୀଶୁଙ୍କ ସହିତ ଏଲିୟ ଓ ମୋଶା କଥାବାର୍ତ୍ତା ହେବାକୁ ଲାଗିଲେ। ତାପରେ ସେମାନେ ପର୍ବତରୁ ଓହ୍ଲାଇ ଆସିଲେ। ଯେତେବେଳେ ସେମାନେ ଶିଷ୍ୟମାନଙ୍କ ନିକଟକୁ ଆସି ଦେଖିଲେ, ସେମାନଙ୍କ ଚାରିଆଡ଼େ ବହୁ ସଂଖ୍ୟକ ଲୋକ ଥିଲେ ଆଉ ସେମାନଙ୍କ ସହିତ ଶାସ୍ତ୍ରୀମାନେ ବାଦାନୁବାଦ କରୁଥିଲେ। ଲୋକସମୂହ ମଧ୍ୟରୁ ଜଣେ ଯୀଶୁଙ୍କୁ କହିଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଥିଲି। ତାହାକୁ ଗୋଟିଏ ଗୁଙ୍ଗା ଭୂତ ଲାଗିଛି। ଯେକୌଣସି ସ୍ଥାନରେ ସେ ତାହାକୁ ଧରେ, ତାହାକୁ ତଳେ ପକାଇଦିଏ, ତାହାର ମୁହଁରୁ ଫେନ ବାହାରେ ଓ ସେ ଦାନ୍ତ ରଗଡ଼େ, ଆଉ ସେ ଶୁଖିଯାଉଛି। ତାହାକୁ ଛଡ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ କହିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ଏହା ଶୁଣି ଯୀଶୁ କହିଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ତାହାକୁ ମୋ ପାଖକୁ ଆଣ ବୋଲି ଯୀଶୁ କହିଲେ। ସେଥିରେ ସେମାନେ ତାହାକୁ ଯୀଶୁଙ୍କ ଛାମୁକୁ ଆଣିଲେ। ଆଉ ଯୀଶୁଙ୍କୁ ଦେଖିବା ମାତ୍ରେ ସେହି ଭୂତ ତାହାକୁ ଭୟଙ୍କର ଭାବେ ମୋଡ଼ି ପକାଇଲା, ଆଉ ସେ ଭୂଇଁରେ ପଡ଼ି ମୁହଁରୁ ଫେନ ବାହାର କରି ଗଡ଼ିବାକୁ ଲାଗିଲା। ଶୈତାନ ସବୁବେଳେ ମନୁଷ୍ୟର ଜୀବନକୁ ବିନାଶ କରିବାକୁ ଚାହେଁ। ଯୀଶୁ ସେଇ ପିଲାର ବାପାକୁ ପଚାରିଲେ, କେତେ ଦିନ ହେଲା ଏହାକୁ ଏପରି ହୋଇଅଛି? ସେ କହିଲା, ପିଲା କାଳରୁ, ଛୋଟ ବୟସରୁ ଭୂତ ତାକୁ ଲାଗିଛି। ଶୈତାନ ତାହାର ଇଚ୍ଛା ଅନୁସାରେ ସେହି ପିଲାକୁ ଚଳାଉ ନେଉଥିଲା। ପିଲାର ବାପା ଆଉ କହିଲେ, ସେଇ ଭୂତ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁ ଓ ପାଣିରେ ପକାଉଛି। ଆପଣ ଯଦି କିଛି କରିପାରନ୍ତି, ତାହାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ। ଶୈତାନ ସବୁବେଳେ ମନୁଷ୍ୟର ଜୀବନ ଆଘାତ କରିବାକୁ, କ୍ଷତି କରିବାକୁ ଚାହେଁ। ସେହି ବାପାଙ୍କ ମନରେ ଏତେ ଦୁଃଖ ଲାଗିଥିବ, ସେ ନିଜର ପୁଅ ଏପରି ଗୋଟେ ଅବସ୍ଥାରେ ଅଛି, ତାକୁ ଦେଖି ସେ ବହୁତ ଚିନ୍ତା କରିଥିବେ, ମୁଁ ଯେମିତି ହେଲେ ତାକୁ ଯୀଶୁଙ୍କ ନିକଟକୁ ନେବି, ସେ ମୋର ପୁଅକୁ ସୁସ୍ଥ କରିବେ ବୋଲି ସେ ଗୋଟେ ଆଶାରେ, ବିଶ୍ୱାସରେ ସେ ଆଣିଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ତାଙ୍କର ଶିଷ୍ୟମାନେ ସୁସ୍ଥ କରିପାରିଲେ ନାହିଁ, ହେଲେ ସେ ଟିକେ ବ୍ୟସ୍ତ ହୋଇଥିବେ। ସେ ବହୁତ ନମ୍ର ହୋଇ କହୁଛନ୍ତି, ଆପଣ ଯଦି କିଛି କରିପାରନ୍ତି, ତାହାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ। ହେଲେ ଯୀଶୁ ତାହାକୁ କହିଲେ, 23 ପଦରେ ଏଠା ଲେଖା ହେଇଛି, ସେଥିରେ ଯୀଶୁ ତାହାକୁ କହିଲେ, କ'ଣ କହିଲ, ଯଦି କରିପାରନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ମାନେ ଏଠାରେ ଯୀଶୁ କ'ଣ କହୁଛନ୍ତି? ତୁମେ କ'ଣ କହିଲ, ଯଦି କରିପାରନ୍ତି ବୋଲି ତୁମେ କହୁଛ, ତୁମେ ଯେଉଁ କଥା କହୁଛ ଏଇଟା କ'ଣ? ଆଉ ଯୀଶୁ ମୋ ପକ୍ଷରେ ସମସ୍ତ ସମ୍ଭବ, ମୋ ଦ୍ୱାରା ସମସ୍ତ ସମ୍ଭବ ବୋଲି ଯୀଶୁ କହିଲେ ନାହିଁ। ଯୀଶୁ କହିଲେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଏଠାରେ ଆମେ ଟିକେ ଧ୍ୟାନ ଦେବାର ଅଛି। ଯୀଶୁ ଆପଣା ବିଷୟରେ, ନିଜ ବିଷୟରେ କହୁଛନ୍ତି ବିଶ୍ୱାସୀ, ମାନେ ତାଙ୍କର ବିଶ୍ୱାସ ଥିଲା, ଯୀଶୁଙ୍କ ମନରେ ବିଶ୍ୱାସ ଥିଲା, ମୁଁ ଏବେ ଆଜ୍ଞା ଦେବି, ସେ ପିଲା ସୁସ୍ଥ ହେବ। ଯୀଶୁଙ୍କର ଏହି ବିଶ୍ୱାସ ଥିଲା। ଯଦି କରିପାରିବ କି ବୋଲି କାହିଁକି ତୁମେ କହୁଛ? ମୁଁ ତ ବିଶ୍ୱାସ କରୁଛି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ହେଲେ ସେଥିରେ ପିଲାଟିର ପିତା ଉଚ୍ଚ ସ୍ୱରରେ କହିଲା, ମୁଁ ବିଶ୍ୱାସ କରୁଅଛି, ମୋହର ଅବିଶ୍ୱାସର ପ୍ରତିକାର କରନ୍ତୁ। ପିଲାର ବାପା ବିଶ୍ୱାସରେ ହିଁ ଘରରୁ ତାକୁ ନେଇ ଆସିଥିଲା, କିନ୍ତୁ ଯେତେବେଳେ ଶିଷ୍ୟମାନେ ଭୂତ ଛଡ଼ାଇ ପାରୁନଥିଲେ, ସେ ଟିକେ ସନ୍ଦେହ କରିବାକୁ ଲାଗିଲା, ଯୀଶୁଙ୍କ ଦ୍ୱାରା ମୋର ପୁଅ ସୁସ୍ଥ ହେବ କି ନାହିଁ ବୋଲି ତାଙ୍କର ଟିକେ ଅବିଶ୍ୱାସ ହୋଇଥିବ। ସେ କହିଲା, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ହେଲେ ଯୀଶୁ ଏଠାରେ ସେହି ବାପାଙ୍କୁ କହିଲେ ନାହିଁ, ତୁମେ ଯଦି ବିଶ୍ୱାସ କରିବ ହେଲେ ମୁଁ ସୁସ୍ଥ କରିବି ବୋଲି ଯୀଶୁ କହିଲେ ନାହିଁ।
ମୋ ନିକଟରେ ଯଦି କରିପାରନ୍ତି ବୋଲି ତୁମେ କାହିଁକି କହୁଛ? ମୁଁ ତ ବିଶ୍ୱାସ କରୁଛି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଯୀଶୁ ସେ ପିଲାର ବିଶ୍ୱାସ ଅଛି କି ନାହିଁ ବୋଲି ପଚାରିଲେ ନାହିଁ। ତାର ବାପାକୁ ମଧ୍ୟ ଯୀଶୁ ପଚାରିଲେ ନାହିଁ। ଯୀଶୁଙ୍କ ଠାରେ ଯେଉଁ ବିଶ୍ୱାସ ଥିଲା, ସେହି ବିଶ୍ୱାସକୁ ଯୀଶୁ ଏଠି ବ୍ୟବହାର କରୁଛନ୍ତି। ଯୀଶୁ ସେହି ଅଶୁଚି ଆତ୍ମାକୁ ଧମକ ଦେଇ କହିଲେ, ରେ ମୂକ ଓ ବଧିର ଆତ୍ମା, ମୁଁ ତୋତେ ଆଜ୍ଞା ଦେଉଅଛି, ଏହାଠାରୁ ବାହାରିଯା, ପୁଣି ଆଉ କେବେ ହେଁ ଏହାଠାରେ ପଶିବୁ ନାହିଁ। ସେଥିରେ ସେ ଚିତ୍କାର କରି ତାହାକୁ ଅତ୍ୟନ୍ତ ମୋଡ଼ି ପକାଇ ବାହାରିଗଲା, ଆଉ ପିଲାଟି ମଲା ପରି ହୋଇଗଲା। ଏପରିକି ଅଧିକାଂଶ କହିଲେ ସେ ମରିଗଲା। କିନ୍ତୁ ଯୀଶୁ ତାହାର ହାତ ଧରି ତାହାକୁ ଉଠାଇଲେ ଆଉ ସେ ଠିଆ ହେଲା। ଏହା ଦେଖି ତାର ବାପା ଯେତେ ଖୁସି ହେଇଥିବେ। ଶତ୍ରୁ ଶୟତାନ ସବୁବେଳେ ମନୁଷ୍ୟର ଜୀବନକୁ କ୍ଷତି କରିବାକୁ, ଆଘାତ କରିବାକୁ ଚାହେଁ। କିନ୍ତୁ ସଦାପ୍ରଭୁ, କିନ୍ତୁ ଯୀଶୁ ମନୁଷ୍ୟର ରକ୍ଷାକର୍ତ୍ତା ଅଟନ୍ତି। ଶୟତାନର ସବୁ ପ୍ରକାର ଫାନ୍ଦରୁ, କବଳରୁ ଯୀଶୁ ମନୁଷ୍ୟକୁ ରକ୍ଷା କରୁଛନ୍ତି। ପ୍ରଭୁଙ୍କ ବାକ୍ୟରେ ଏପରି ଘଟଣା ସବୁ ପଢ଼ିଲେ ଆମେମାନେ କ'ଣ ଭାବୁଛୁ? ମୁଁ ହେଲେ ସେଇ କାଳରେ ମୁଁ ରହିଥିଲେ ବଢ଼ିଆ ହେଇଥାନ୍ତା, ଯୀଶୁଙ୍କ ନିକଟକୁ ମୁଁ ଯାଇଥାନ୍ତି, ମୁଁ ଯୀଶୁଙ୍କ ନିକଟକୁ ଯାଇ ସୁସ୍ଥ ପାଇଥାନ୍ତି, ମୋର ସମସ୍ୟା ସମାଧାନ ହେଇଥାନ୍ତା, ମୋର ପିଲାମାନଙ୍କୁ ନେଇକି ମୁଁ ମଧ୍ୟ ଏହି ବାପା ପରି ମୁଁ ଯାଇଥାନ୍ତି। ଏପରି ଆମେ ଭାବୁଛୁ କି ନାହିଁ? ଏବେ ଯୀଶୁ ଥିଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ହେଲେ ଗୋଟେ ବିଷୟ ଆମେ ଜାଣିବାର ଅଛି, ସେହି ଯୀଶୁ ଆଜି ଆମ୍ଭମାନଙ୍କ ଠାରେ ସେ ବାସ କରୁଛନ୍ତି। ଯେଉଁ ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଅଶୁଚି ଆତ୍ମାକୁ ଧମକ ଦେଇ ବାହାର କରୁଥିଲେ, ସେହି ଯୀଶୁ ଆଜି ଆମ୍ଭମାନଙ୍କ ଠାରେ ଅଛନ୍ତି। ଆମ ଆତ୍ମାରେ ସେ ବାସ କରୁଛନ୍ତି। ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୋର ଏତେ ବିଶ୍ୱାସ ଅଛି କି ନାହିଁ, ମୋର ବିଶ୍ୱାସ ଟିକେ କମଜୋରି ଅଛି, ମୋର ଦୃଢ଼ ବିଶ୍ୱାସ ନାହିଁ, ସେଥିପାଇଁ ଈଶ୍ୱରଙ୍କ ଠାରୁ ମୁଁ କିଛି ଆଶୀର୍ବାଦ ପାଇନାହିଁ ବୋଲି ଆମ୍ଭେମାନେ ନିଜ ବିଷୟରେ ହିଁ ଆମେ ଧ୍ୟାନ ଦେଉଛୁ। ଏହି ଘଟଣାରୁ ଆମେ ଗୋଟେ ବିଷୟ ଜାଣିବାର ଅଛି ଯେ ଯୀଶୁ ବିଶ୍ୱାସ କରୁଛନ୍ତି। ଆଜି ଯୀଶୁ ବିଶ୍ୱାସ କରୁଛନ୍ତି ଯେ ଆପଣ ସୁସ୍ଥ ପାଇବେ। ଯୀଶୁ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କ ପରିବାରରେ ଶାନ୍ତି ଆସିବ। ଯୀଶୁ ବିଶ୍ୱାସ କରୁଛନ୍ତି ଯେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଯୀଶୁ ଆପଣଙ୍କର ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଦୁର୍ବଳତା ସବୁ ବୋହି ନେଇଛନ୍ତି। ଯେତେବେଳେ ଯୀଶୁ କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ସେତେବେଳେ ଯୀଶୁଙ୍କର ବିଶ୍ୱାସ ଥିଲା ଯେ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଅନେକ ଅନେକ ଲୋକମାନେ ଈଶ୍ୱରଙ୍କର ସନ୍ତାନ ହେବେ, ପବିତ୍ର ଲୋକ ହୋଇପାରିବେ। ଏହି ବିଶ୍ୱାସ ଯୀଶୁଙ୍କର ଥିଲା। ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ବହୁତ କଷ୍ଟ ସହିଲେ। କଲବରୀ କ୍ରୁଶରେ ଯୀଶୁଙ୍କ ଉପରେ ସାରା ଜଗତର ସମସ୍ତ ଲୋକଙ୍କର ପାପ ତାଙ୍କ ଉପରେ ଆସିଲା। ସମସ୍ତଙ୍କ ପାପର ଦଣ୍ଡ ଯୀଶୁ ପାଇଲେ। ଆମ୍ଭମାନେ ସୁସ୍ଥ ହେବୁ ବୋଲି ଯୀଶୁ ବିଶ୍ୱାସ କରୁଥିଲେ, ସେଥିପାଇଁ ଆମ୍ଭମାନଙ୍କର ରୋଗ ସବୁ ସେ ଧାରଣ କରିଛନ୍ତି। ଯୀଶୁ ଆପଣଙ୍କ ନିମନ୍ତେ ଚୂର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ, ଆପଣ ସୁସ୍ଥ ହେବେ ବୋଲି ଯୀଶୁଙ୍କର ବିଶ୍ୱାସ ଥିଲା। ଆଜି ମୁଁ ଦୁଃଖ ଭୋଗ କରୁଥିବା ଦ୍ୱାରା ସମସ୍ତେ ଆନନ୍ଦ ପାଇବେ ବୋଲି ସେହି ଆଶାରେ ହିଁ ଯୀଶୁ ଏତେ କଷ୍ଟ ସହିଲେ। ଯୀଶୁ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମୂଲ୍ୟ ଦେଇଛନ୍ତି। ଆପଣଙ୍କର ଉତ୍ତମ ପରିବାର ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି। ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଯୀଶୁ ନିଜକୁ ଦେଇଛନ୍ତି। ଯଦି ଆପଣ ଈଶ୍ୱରଙ୍କ ଠାରୁ କିଛି ମହତ୍ କାର୍ଯ୍ୟ ଦେଖିବାକୁ ଚାହାନ୍ତି, ପାଇବାକୁ ଆଶା କରନ୍ତି, ତେବେ ଆପଣ ମୋର ବିଶ୍ୱାସ ଏତେ ବଡ଼ ଅଛି କି ନାହିଁ ବୋଲି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ସୁସ୍ଥ ହେବେ ବୋଲି ଯୀଶୁ ବିଶ୍ୱାସ କରିଛନ୍ତି, ସେଥିପାଇଁ ତାହାଙ୍କ ଉପରେ ଆପଣ ଭରସା ରଖନ୍ତୁ। ମୋର ପରିସ୍ଥିତିକୁ ଠିକ୍ କରିବା ପାଇଁ ଏତେ ବଡ଼ ବିଶ୍ୱାସ ମୋର ଅଛି କି ନାହିଁ ବୋଲି ଆମେ ନିଜ ଉପରେ ଧ୍ୟାନ ଦେବା ନାହିଁ। ଯୀଶୁ ମୋର ସ୍ୱାସ୍ଥ୍ୟ ପାଇଁ ମୂଲ୍ୟ ଦେଇଛନ୍ତି। ମୋର ଆର୍ଥିକ ସମୃଦ୍ଧି ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି। ମୋର ପିଲାମାନେ ଯେପରି ଈଶ୍ୱରଙ୍କର ମଙ୍ଗଳ ଦାନ ପାଇବେ, ଏଥିପାଇଁ ଯୀଶୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ଆସନ୍ତୁ ସେହି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଭରସା କରିବା, ବିଶ୍ୱାସ କରିବା।
ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ବାକ୍ୟ ଦେଇ ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ ବୋଲି ତୁମେ କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମେ ତୁମଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିପାରିବୁ ପ୍ରଭୁ। ବାହ୍ୟିକ ବିଷୟ ଉପରେ ଧ୍ୟାନ ନ ଦେବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର ଯେପରି ଆମେ ପରିସ୍ଥିତି ଉପରେ ଦୃଷ୍ଟି ନ ରଖି ପ୍ରଭୁ ତୁମଠାରେ ଆମେ ଦୃଷ୍ଟିପାତ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ଯେପରି ପ୍ରଭୁ ତୁମଠାରେ ବିଶ୍ୱାସ କରିପାରିବେ, ସମସ୍ତ ବିଷୟରେ ବିଜୟୀ ହୋଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ପ୍ରଭୁ ଶଯ୍ୟାଗତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତୁମେ ମୂଲ୍ୟ ଦେଇଅଛ କଲବରୀ କ୍ରୁଶରେ ପ୍ରଭୁ। ଆମ୍ଭମାନଙ୍କର ରୋଗ, କଷ୍ଟ, ଯନ୍ତ୍ରଣା, ଦୁର୍ବଳତା ସବୁ ତୁମେ ଦୂର କରିଅଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମରି ସେହି ଆଶୀର୍ବାଦ, କଲବରୀର ଉଦ୍ଧାର ପ୍ରଭୁ ସମସ୍ତେ ଯେପରି ଅନୁଭବ କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଯୋଗାଅ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। विश्वास करने वाले के लिए सब कुछ हो सकता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।